ସାଙ୍ଗମାନେ ଦେଖନ୍ତୁ, ଆମ ସିଲଟ କରି କେଣା ସରିଗଲା। କାଇଁ ସିଲଟ କାଇଁ ଦେଖିଆ। ହେଲେ ଆଉ ଶ୍ରଦ୍ଧା ଗୋଟେ ଛତା ଆଣିଛି, କେତେ ସୁନ୍ଦର ଛତା। କେମିତି ଲାଗୁଛି? ଆଉ ଟିକେ ତଳକୁ ଦେ ମା, ଆଉ ଟିକେ ତଳକୁ। ହଁ।
ପେନସିଲ ରବରଟା କାଟିଦେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଏବେ ଉଠିଲି, ଟାଇମ୍ ହେଇଗଲା ଆଜି ଟିକେ ବହୁତ। କାଲି ରାତିରେ ଟିକେ ଲେଟ୍ ହେଇଗଲା, ଟିକେ କାମ ଥିଲା, ପୂଜା ପଟଳ ସେଠି ହେଉଛି, ଟିକେ ଲେଟ୍ ଥିଲା, ସେଥିପାଇଁ ସଜାସଜି ଲେଟ୍ ହେଇଗଲା ଆସିବା ପାଇଁ। ଟାଇମ୍ ହେଲାଣି ଦେଖନ୍ତୁ 11:52। ଆଉ ଟିକେ ଲେଟ୍ ହେଇଗଲା। କାଲି ମୋବାଇଲଟା ବି ସାଇଲେଣ୍ଟ କରି ଶୋଇପଡ଼ିଛି, ଫୋନ୍ ଢେର ଆସିଛି। ଆଉ ଆଜି ଆମର ଶ୍ରଦ୍ଧାର ଖଡ଼ି ଛୁଆଁ ହେବ, ଆଉ ସେ ବାହାରି ସାରିଲାଣି ରେଡ଼ି ହେଇକି। ଆଉ ଏବେ ଯିବା, ଏବେ ସେଲଟ ଖଡ଼ି ଫଡ଼ି ଆଣିବା ପାଇଁ ଯିବା, ବାହାରିବା ଏବେ। ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's. ଆଉ ସିଲଟ ଗୋଟେ ଛୁଆର ନେବା, ଏଇ ଦୋକାନ ପହଞ୍ଚିଗଲେ। ଭାଇ, ସିଲଟ ଗୋଟେ ଦେବ ତ। ଏଟା କେତେ ଟଙ୍କା? 60 ଟଙ୍କା ନା? ହଁ, ଗୋଟେ ସିଲଟ ନେବା। ଆଉ ଶ୍ରଦ୍ଧା ବସିଛି ଏଠି। ମା, ନେବୁ ନା ସିଲଟ? କିସ କରିବୁ? କିସ କରିବୁ? ହଁ, କରିବୁ। ହଁ, ଗୋଟେ ଦିଅ ଖାଇନିଅ। ମାନେ ଗୋଟେ ସିଲଟ ନେବା, ସିଲଟ ନେଇ ଘରକୁ ଯିବା। ତାପରେ ପୂଜା ପଟଳ ହେବ, ସେଥିପାଇଁ ଛୁଆ ଆମର ଖଡ଼ି ଛୁଆ ହେବ ଆଜି। ସାଙ୍ଗମାନେ ଦେଖନ୍ତୁ, ଆମ ସିଲଟ କରି କେଣା ସରିଗଲା। କାଇଁ ସିଲଟ କାଇଁ ଦେଖିଆ। ହଁ, ଆମ ଛୁଆ କିଣି ନେଲା। ଆଉ ପ୍ରାଇସ୍ ହେଲା 60 ଟଙ୍କା। ଗୋଟେ ବେଲୁନ୍ ନେଲା, ତାର ବେଲୁନ୍ ବି ଅଛି ତା ଭିତରେ। ଆଉ ଚାଲନ୍ତୁ ଘରକୁ ଯିବା ଏବେ। ମାନେ ଆଉ ଜିନିଷପତ୍ର ନେଇକି ପଳେଇଲେ। ଆଉ ଶ୍ରଦ୍ଧା ଗୋଟେ ଛତା ଆଣିଛି, କେତେ ସୁନ୍ଦର ଛତା। କେମିତି ଲାଗୁଛି? ଆଉ ଟିକେ ତଳକୁ ଦେ ମା, ଆଉ ଟିକେ ତଳକୁ। ହଁ, ଏଇଠି କଣଟି ଅଛି ବି, ଉପରେ ଗୋଟେ ସିଙ୍ଗ ଅଛି, ଭଲ ଲାଗୁଛି ନା? ଏଟା କାହାର? ମୋର। ଆଉ କିଛି ଆଣିଲୁ ମା? ଆଉ ସିଲଟ କିସ କରିବୁ ସିଲଟରେ? ଓ କରିବୁ। ସାଙ୍ଗମାନେ, ଆଉ ପଳେଇ ଆଇଲି। ଏବେ ଆମର ଯିବା, ଛୁଆର ଖଡ଼ି ଛୁଆଁ ହବ ଆଉ ପୂଜା କରିବା ଯିବା। ପ୍ରିୟା ତାର ଏପଟେ ରୋଷେଇ କରୁଛୁ। କ'ଣ ରୋଷେଇ ଚାଲିଛି ଆଜି? ଆଉ ରୋଷେଇ ଚାଲିଛି, ଏପଟେ ସିଲେଇ କରା ବି ଚାଲିଛି। ତାର ଦିଆଡ଼େ ତା ହାତ ମେସିନ୍ ଚାଲିଛି। ଏଟା କିସ ପକେଇଛ? ହଁ। ଆଉ ମୋ ଦେହ ଜମା ଭଲ ନାହିଁ, ମାନେ କାଲି ରାତିରୁ ଜ୍ୱର ରୋଗ ଆସିଥିଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ବହୁତ ଜୋର। ଦେହଟା ଭଲ ନାହିଁ ଦେହ। ଆଉ ନନା ଆସିଲେଣି ସେଠିକି, ତାଙ୍କ ଘରକୁ ଆସିବା କଥା। ଆଉ ଚାଲନ୍ତୁ ଯିବା। ଏସବୁ ଠିଆ ହେଇଛନ୍ତି, ପ୍ରିୟା ସୁଦ୍ଧା ଠିଆ ହେଇଛନ୍ତି, ଯିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ ସେଠି ତାଙ୍କ ଘରେ ପହଞ୍ଚି ସାରିଲା ପରେ ନନା ଆମର ଆସିଯାଇଥିଲେ। ଆଉ ସିଏ ଗଣେଶ ଠାକୁରଙ୍କୁ ସଜାସଜି ପାଇଁ ପୁରା ରେଡ଼ି, ସଜାସଜି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଆଉ ତାପରେ ଆମର ପୂଜା ଆରମ୍ଭ ହେଲା। ତାପରେ ମୁଁ ସେଠି ଠିଆ ହେଇଥିଲି। ବହୁତ ଜୋର ଗରମ କରୁଥିଲା, ଯେହେତୁ ସେଠି ହୋମ ଏକା ହେବ, ସେଥିପାଇଁ ଆମର ଫ୍ୟାନ୍ କିଛି ଚାଲୁଥିଲାନି, ପୁରା ବନ୍ଦ ଥିଲା ଘର ଭିତରେ। ଆଉ ନନା ଆମର ପୂଜା ଆରମ୍ଭ ହେଇଗଲା ଏବେ।
ଏକାକ୍ଷ୍ୟं ସବାୟାଭ୍ୟାं ଶୁଚି ଚନ୍ଦनं ଚ ମହାପୁଣ୍ୟं ପବିତ୍ରମପନାଶନम् ଆପୋଦରତେ ନିତ୍ୟ।
ପେନସିଲ ରବରଟା କାଟିଦେ।
ହଁ, ତା ଭିତରେ ପଇସାଟା ଅଛି। ନେବେ। ହଉ, ତମେ ଦେଖ, ତମେ ଦେଖ, ଏଇଠି ଦେଖ। ମାମା ଲେଖିବ, ଲେଖିବ। ହଁ, ଯାହା କହିବେ ଲେଖିବ। ହଁ।
ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ।
ॐ ସଦ୍ଭୋପାପସଂହନ୍ତେ ସଦ୍ଭୋ ଦୁଃଖ ବିନାଶनं ସୁଖଦं ଗଙ୍ଗା ଗଙ୍ଗେବ ପରମାं ଗତି ତସ୍ୟ ପଶ୍ୟ ତ୍ୟାୟୁଷं ଗଙ୍ଗଗୁଣେ ତ୍ୟାୟୁଷं यद्देवानं ତ୍ୟାୟୁଷं तं ତ୍ୟାୟୁଷं। ଦେବାଂଶ ନା?
ହଁ।
ଗୁପ୍ତ କହିଲ।
କାଶ୍ୟପ ଗୋତ୍ର।
ॐ स्वस्ति प्रजाभ्य परिपालयं तद्न्यायेन वर्गेण मये महिंसा काश्यपगोत्रस्य देवांशस्य स्वस्ति ते ब्रुवन्तु।
ଆସ, ମୁଁ ଆସ ଆଡ଼କୁ, ଆହୁରି ଆସ, ଆହୁରି ଆସ। ଚଲା ଖାଇବା ଆମର। ହଁ, ରଖ ଏଇଠି, ଧର ଏଟା। ରୁହ ରୁହ, ବାବା, ଇଏ ତ ମାଷ୍ଟର ହେଇଯିବ ତାପରେ ତ। ସାର୍ ଟିଚର ନ କହିଲାକୁ ସେ ତ ସାଙ୍ଗେ ସାଙ୍ଗେ କଲାଣି। ଶଙ୍ଖଟା ମାରିବ। ଓଁ ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରେ ଭାନ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଛୁଆ ଏ କିସ କୋ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ, ବାସ୍ ହେଇଯାଇଛି। ମଡ଼େଇ ଦିଅ ଟିକେ ହାତରେ। ଜାଣିଛି ଆମକୁ। ଏଠି ମଡ଼େଇ ଦିଅ, ଏଠି ମଡ଼େଇ ଦିଅ, ମଡ଼େଇ ଦିଅ। ହଁ, ବାସ୍, ଏଇଠି ଗୋଟେ, ବାସ୍, ଏଇଠି, ବାସ୍। ଦେ, ଛୁଆକୁ ଏଠି ଟିକେ ଗୋଳେଇ ଦିଅ ଟିକେ ଏଇଠି।
ସାଙ୍ଗମାନେ, ଆଉ ଆଜି ତ ଶ୍ରଦ୍ଧାର ମାନେ ଖଡ଼ି ଛୁଆଁ ହେଲା। ଗଣେଶ ପୂଜା ଯେହେତୁ ଆମର ବହୁତ ଦିନର ପ୍ରୋଗ୍ରାମ୍ ଥିଲା ଗୋଟେ ଶ୍ରଦ୍ଧାର ଖଡ଼ି ଛୁଆଁ କରିବା, ଖଡ଼ି ଛୁଆଁ କରିବା, ଆଜି କରିଦେଲେ। ଶ୍ରଦ୍ଧା ବି ପ୍ରିୟା ତାର ବୁଲି ବୁଲି ଆଇଲା। ଜଣଙ୍କ ଘରେ ଠାକୁର ହେଇଛି, ତାଙ୍କର ନନା ଆସିବେ। ନନା ଆଜି ଏତେ ଲେଟ୍ କରିକି ଆଇଲେ, ମାନେ ଦିନ 12ଟା ପାଖରୁ ବୁଲୁଛେ। ସେ ଯେଉଁ ଗୋଟେ ଡ୍ରେସ୍ ପିନ୍ଧିଛି, ସେ ଗରମରେ ରହିପାରୁନି, ତଥାପି ସେ ଯାଉଛେ ଆସୁଛେ। ନନା ଆସିନାହାନ୍ତି, ବିରକ୍ତି ଲାଗିଲାଣି। ଆଉ ତଥାପି ନନା ବି ଆସିକି ପହଞ୍ଚିଗଲେ 2ଟା 2:30 ବେଳେ। ପୂଜା ବି ସରିଗଲା। ଆଉ ପୂଜା ସରିଲା ପରେ ତାର ଖଡ଼ି ଛୁଆଁ କଲେ। ଖଡ଼ି ଛୁଆଁ ବହୁତ ଭଲରେ ବି ହେଇଗଲା। ଆଉ ଦେଖିଲେ ତ, ମାନେ ନନାକୁ ପଇସା ଦେବ, ମୋତେ ଦିଅ ମୁଁ ପଇସା ଦେବି। ଆଉ ନନାକୁ ଦେଲା ପଇସା, ଜୁହାର ହେଲେ। ଜୁହାର ହେଇସାରିଲା ପରେ ମୁଁ ପଳେଇ ଆଇଲି ଘରକୁ। ପ୍ରିୟା ତ ଶ୍ରଦ୍ଧା ତଳେ ଅଛି। ଆଉ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ। କାହିଁକି ନା ମାନେ ଗଣେଶ ପୂଜାରେ ଦେଖିବେ ଆଗର ମାନେ ବାଲେଶ୍ୱରରେ କେତେ ଠାକୁର, କେତେ ମାନେ ମେଢ଼ ହେଇଛି ପୁରା। ଏଇ ବ୍ଲକରେ ଦେଖିବେ ଆସିବ ଆହୁରି। ଆଉ ମାନେ ବହୁତ ସାରା ହେଇଛି, ମାନେ ଏତେ ସୁନ୍ଦର ସୁନ୍ଦର ଠାକୁର ହେଇଛି। ବ୍ଲକ ଆସିବ, ଆପଣମାନେ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।